ଆତ୍ମନିର୍ଭର ଭାରତ ମୋଦିଙ୍କ ସ୍ୱପ୍ନ, ସମସ୍ତେ ସ୍ୱାବଲମ୍ବୀ ହୁଅନ୍ତୁ। ଏନେଇ ଆସନ୍ତା ଜୁନ୍ 6ରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ହେବାକୁ ଥିବା ଟ୍ରେନିଂ ସେଲ୍କୁ ସାଂସଦ ଅପରାଜିତା ଷଡ଼ଙ୍ଗୀ ଅଧ୍ୟକ୍ଷତା କରିବେ। ସେଥିପାଇଁ ଆଜି ପାନ୍ଥନିବାସରେ ପୂର୍ବ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଜେପି ଟ୍ରେନିଂ ସେଲ୍ର ମୁଖ୍ୟ ରବି ମହାରଣା ଓ ଦୀପ୍ତିରେଖା ପଟ୍ଟନାୟକ ଅଧ୍ୟକ୍ଷତା କରିଥିବା ବେଳେ ଏଥିରେ ସବିତା ପଟ୍ଟନାୟକ, ଦିବ୍ୟା ଅପା, ଜୟା ଅପା, ସସ୍ମିତା, ବିଶ୍ୱପ୍ରଭାଙ୍କ ସହ ବହୁ ବିଜେପି ମହିଳା କର୍ମୀମାନେ ଏଥିରେ ଉପସ୍ଥିତ ଥିଲେ।
ହଁ, ମୁଁ ରବି ମହାରଣା, ବିଜେପି ଟ୍ରେନିଂ ସେଲ୍ର କୋଅର୍ଡ଼ିନେଟର ଭୁବନେଶ୍ୱରର। ଆଜି ଆମର ବିଜେପି ଟ୍ରେନିଂ ସେଲ୍ ତରଫରୁ ଯେଉଁ କମଲ ମିତ୍ର ପ୍ରୋଗ୍ରାମଟା ଲଞ୍ଚିଂ ହେଇଛି, ସେ ତାର ଗୋଟେ ପ୍ରିଲିମିନାରୀ ମିଟିଂ ଆଜି ହେଇଛି, ପ୍ରସ୍ତୁତି ବୈଠକ ଆମେ କରିଛୁ। ଏଇ ପ୍ରୋଗ୍ରାମଟା ବର୍ତ୍ତମାନ ଆମର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କର ନେତୃତ୍ୱରେ 6 ତାରିଖ ଦିନ ସେଇଟା ଲୋକାର୍ପଣ ହେବ ଆମର ରାଜ୍ୟ କାର୍ଯ୍ୟାଳୟରେ, ବିଜେପି ରାଜ୍ୟ କାର୍ଯ୍ୟାଳୟରେ। ତା ପାଇଁ ନେଇ ଗୋଟେ ପ୍ରସ୍ତୁତି ବୈଠକ ହେଇଥିଲା। ଏଥିରେ 500ରୁ 700 ମହିଳା ଯୋଗ ଦେବେ, ଯେଉଁମାନେ ଆୱେରନେସ୍ କମଲ ମିତ୍ର ବିଷୟରେ କରାଯିବ ଏବଂ ପରବର୍ତ୍ତୀ ସମୟରେ ଆମେ 1 ଲକ୍ଷ ମହିଳାଙ୍କୁ ପ୍ରଶିକ୍ଷଣ ଦେଇ ତାଙ୍କୁ କମଲ ମିତ୍ର ସିଷ୍ଟର୍ସ କରାଇବୁ।
ମୁଁ ଦୀପ୍ତିରେଖା ପଟ୍ଟନାୟକ, ବିଜେପି ଟ୍ରେନିଂ ସେଲ୍ର ସବ୍ କୋଅର୍ଡ଼ିନେଟର। ସୋ ଆଜି ଆମେ ଏଠି ପ୍ରିଲିମିନାରୀ ଗୋଟେ ମିଟିଂ ରଖିଛୁ। ଆମେ ଆ ପୂର୍ବରୁ ବି ବହୁତ ସାରା ଆମେ ଟ୍ରେନିଂ ସେସନ୍ କଣ୍ଡକ୍ଟ କରିସାରିଛୁ ଆମ ଟ୍ରେନିଂ ସେଲ୍ ତରଫରୁ। ଆମ ସହିତ ସାଂସଦୀୟ ଯିଏ ଅଛନ୍ତି, ସମସ୍ତଙ୍କର ଆଦରଣୀୟ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ସିଏ ଆମକୁ ସବୁ ସମୟରେ ଆମ ସହିତ ଛିଡ଼ା ହେଇଛନ୍ତି। ସିଏ ବି ପ୍ରୋତ୍ସାହନ ଦେଇଛନ୍ତି କି ମହିଳାମାନଙ୍କୁ କେମିତି ଆମେ ସଶକ୍ତିକରଣ କରିବା, ମହିଳାମାନଙ୍କୁ କେମିତି ଆମେ ଆଗକୁ ବଢ଼େଇବା। ଖାଲି ସେ ଚୁଲି ନିଆଁ ଘର ଭିତରେ ଖାଲି ଖେଳ ଛାଡ଼ିକି ତାଙ୍କ ମାନେ ସେତିକିରେ ତାଙ୍କର ଲାଇଫଟା ସୀମିତ ନ ରହିକି ଆଗକୁ ବଢ଼ିକି କିଛି କରନ୍ତୁ, ସେମାନେ ସ୍ୱାବଲମ୍ବୀ ହୁଅନ୍ତୁ। ସେଇଟା ହିଁ ଆମର ମୂଳ ମୋଟୋ ଆମର ରହିଛି ବିଜେପି ଟ୍ରେନିଂ ସେଲ୍ ତରଫରୁ। ଆମେ ଚାହୁଁଛୁ କି ଯେତିକି ପ୍ରକାରର ମହିଳାମାନେ ବର୍ତ୍ତମାନ ଏସ୍ଏଚ୍ଜି ଗ୍ରୁପ୍ର ଅଛନ୍ତି କି ବିନା ଏସ୍ଏଚ୍ଜି ଗ୍ରୁପ୍ର ଅଛନ୍ତି, ତାଙ୍କମାନଙ୍କୁ ଟ୍ରେନିଂ ଦିଆଯାଉ ଆମ ଥ୍ରୁରେ। କୁ ଆମେ ବର୍ତ୍ତମାନ ଆମ ଟ୍ରେନିଂ ସେଲ୍ ତରଫରୁ ଆମେ ଦେବାକୁ ଯାଉଛୁ। ବର୍ତ୍ତମାନ ଆମ ଆଗକୁ ଆମେ 6 ଜୁନରେ ଆମର କମଳ ମିତ୍ର ଟ୍ରେନିଂ ଆୱାରନେସ୍ ଗୋଟେ ରହିବ। ତା ସହିତ ଆମେ କଣ୍ଡକ୍ଟ କରୁଛୁ କିଚେନ୍ ଗାର୍ଡ଼େନ୍, କାହିଁକିନା ବର୍ତ୍ତମାନ ଆମର ନରେନ୍ଦ୍ର ମୋଦି ଯେଉଁ ବାହାର କରିଥିଲେ ଆତ୍ମନିର୍ଭରଶୀଳ ଇଣ୍ଡିଆ, ତାର ଆମେ ପ୍ରଚାର ପ୍ରସାର କରୁଛୁ। କାହିଁକିନା ଯଦି ଆମର ମୋଦି ଏତେ ବର୍ତ୍ତମାନ ସମସ୍ତଙ୍କୁ ଗୋଟେ ଭଲ କଥା କହିବି, ନରେନ୍ଦ୍ର ମୋଦି ୱାର୍ଲଡର ପିସ୍ ପାଇଁ ସିଲେକ୍ଟେଡ଼ ହେଇଛନ୍ତି। ତାଙ୍କୁ ସେଇ ଆମର ଫାର୍ଷ୍ଟ ପ୍ରାଇମ୍ ମିନିଷ୍ଟର ଯିଏ ୱାର୍ଲଡ ପିସ୍ ପାଇଁ ସିଲେକ୍ଟେଡ଼ ହେଇଛନ୍ତି। ତେଣୁ ଆମେମାନେ ତାଙ୍କର ପଦକୁ ଆମେ ଅନୁସରଣ କରୁଛେ, ଯେଉଁଟାକି ସେ କହିଛନ୍ତି ଆତ୍ମନିର୍ଭରଶୀଳ ଇଣ୍ଡିଆ। ସେଇଟା ଉପରେ ଆମେ କେମିତି ଏଇ ବିଭିନ୍ନ ପ୍ରକାର ଟ୍ରେନିଂ ସେସନ୍ କଣ୍ଡକ୍ଟ କରେଇକି ଆଗକୁ କେମିତି ତାଙ୍କରି ଚିନ୍ତାଧାରା, ତାଙ୍କରି ପଦକୁ ଆମେ ଅନୁସରଣ କରିବା, ସେଇଟା ହିଁ ଆମର ଗୋଟିଏ ମୂଳ ମନ୍ତ୍ର ରହିବ। ପ୍ଲସ୍ ଆମେମାନେ ଏଇ ଯେଉଁ ପ୍ରୋଗ୍ରାମଟି ରହିବ, ଆମର ସବୁ ମନ୍ତ୍ରୀମାନେ ବି।